ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ଲିଷ୍ଟ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚିପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ମୋଟାପଣ କେମିତି ଆପଣ ଘରୋଇ ଜିନିଷ ବ୍ୟବହାର କରିକି କମେଇ ପାରିବେ। ତ ଆମେ ଆରାମସେ ଏଇ ଜିନିଷଟି ଆପଣଙ୍କୁ ଦେଖାଉଛି, ଆପଣ ଦେଖିକି ଭାବୁଥିବେ ଏଇ ଜିନିଷଟି କ'ଣ, ମାନେ ପୁରା ଦେଖାଯାଉଛି କଳା ଜିରା ଭଳିଆ, କିନ୍ତୁ ଏଇଟା କଳା ଜିରା ନାହିଁ, ଏଇଟା ହେଉଛି ଚିଆ ସିଡ଼୍ସ। ଚିଆ ସିଡ଼୍ସ ପ୍ରତ୍ୟେକ ମାନେ ଦୋକାନରେ ଆପଣ ଖୋଜିଲେ ପାଇଯିବେ। ଚିଆ ସିଡ଼୍ସ ଗୋଟେ ଅଛି ଆପଣଙ୍କର, ଯେଉଁଟା ଫାଇନ୍ ହେଇଥାଏ, ପୁରା ଡବାରେ ମିଳେ, ସେଇଟା ଆମର ଟିକେ ଧଳାଳିଆ ଦିଶେ। ଏଇଟା ମୁଁ ଦେଖାଉଛି, ଏଇଟା ପିଓର ଦେଶୀ ଚିଆ ସିଡ଼୍ସ, ଯେଉଁଟାକି ବିଲକୁଲ ଫାଇନ୍ ହେଇନି ଆଉ ବହୁତ ବଢ଼ିଆ ହିଁ କାମ କରିବ। ଏଇଟା ପୁରା ଦେଶୀଟା, ତ ଆପଣ କିଣିକି ଆଣିଲେ ଟିକେ ଧଳା ଧଳା ଆସିବ। ତ ଦେଖନ୍ତୁ, ଦେଖାଯାଉଛି ପୁରା କଳା ଜିରା ଭଳିଆ। ଚିଆ ସିଡ଼୍ସ ଆମର ମୋଟା କମେଇବା ପାଇଁ ବହୁତ ବଢ଼ିଆ ଗୋଟେ ଜିନିଷ, ଯେଉଁଟାକି ବହୁତ କମ୍ ଦିନେ ଆମର ପେଟର ଚର୍ବିକି ପୁରା କମେଇ ଦେଇଥାଏ। ତ ଦେଖନ୍ତୁ ଆକୁ ଆପଣ କେମିତି ୟୁଜ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠି ମୁଁ ଗୋଟେ କପ୍ରେ ନେଇଛି ପାଣି। ଆପଣ ଯଦି ରାତିରେ ମାନେ ସକାଳୁ ଯଦି ପିଇବେ, ତାହେଲେ ରାତିରୁ ଆପଣ ଏଇ ଚିଆ ସିଡ଼୍ସକୁ ସେ କପ୍ରେ ଆପଣ ପକାଇ ନେବେ। ଗୋଟେ ଛୋଟ ଚାମଚରେ ଚାମଚାଏ ଚିଆ ସିଡ଼୍ସ ପକାଇ ନେବେ। ରାତିରେ ଯଦି ଆପଣ ଚିଆ ସିଡ଼୍ସ ପକାଇବେ, ତାହେଲେ ଇଏ ଆପଣଙ୍କର ସକାଳକୁ ବହୁତ ବଢ଼ିଆ ସେ ଫୁଲି ଯାଇଥିବ। ନହେଲେ ସକାଳୁ ଉଠୁ ଉଠୁ ବି ବହୁତ ବେଣୁସୁ ଆପଣ ପକାଇକିନା ଘଣ୍ଟାଏ ପରେ ଦେଖିବେ ଫୁଲି ଯାଇଥିବ, ନହେଲେ ଅଧଘଣ୍ଟା ଛାଡ଼ିଦେଲା ପରେ ବି ବହୁତ ବଢ଼ିଆ ସେ ଫୁଲିଯିବ। ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି। ୟାକୁ ଟିକେ ଟିକେ ଭଲ ଭାବରେ ଗୋଳେଇ ନିଅନ୍ତୁ। ଗୋଳେଇ ନେଇ ସାରିଲା ପରେ ଜଷ୍ଟ ଖାଲି ଅଧଘଣ୍ଟା 35 ମିନିଟ୍ ଛାଡ଼ି ଦିଅନ୍ତୁ। ଛାଡ଼ିଲା ପରେ ମୁଁ ଆପଣଙ୍କୁ ପୁଣି ଦେଖେଇବି ଇଏ କେତେ ସୁନ୍ଦର ଫୁଲୁଛି। ମାନେ ଆପଣ ଦେଖିଲେ ଜାଣିପାରିବେ। ଏବେ ମୁଁ ଆପଣଙ୍କୁ ଦେଖେଇଲି, ଇଏ ବିଲକୁଲ ଫୁଲିନି। ତାପରେ ଫୁଲିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆପଣ ପିଇବା ପାଇଁ ଅଧଘଣ୍ଟା 40 ମିନିଟ୍ ଭେଦେଇ ଦିଅନ୍ତୁ, ତାପରେ ଆକୁ ଆପଣ ପିଇବେ। କ'ଣ ମିଶାଇକି ପିଇବେ ଆପଣଙ୍କର ମୋଟାପଣ କମିବ, ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ବିଲକୁଲ ବୁଝିପାରିବେନି। ତ ଦେଖନ୍ତୁ, ପକାଇଲା ମାତ୍ରେ ପାଣିରେ ସାଙ୍ଗେ ସାଙ୍ଗେ ତା'ର କଲର୍ଟା ଚେଞ୍ଜ ହେବା ଆରମ୍ଭ ହେଇଗଲାଣି, ଟିକେ ଟିକେ ଫୁଲିବା ଆରମ୍ଭ ହେଇଗଲାଣି। ଇଏ ବହୁତ ବଢ଼ିଆ ମାନେ ଗୋଟେ ରେମେଡ଼ି, ଯେଉଁଟାକି ଆମ ଫ୍ୟାଟ୍ ଅତି ମାନେ ଜଲ୍ଦି କମେଇଥାଏ। ତ ଦେଖନ୍ତୁ, ଏବେ ମୁଁ ଛାଡ଼ି ଦେଉଛି ୟାକୁ ଫୁଲିବା ପାଇଁ। ମୁଁ ଆକୁ ଆପଣଙ୍କୁ ଅଧଘଣ୍ଟା ପରେ ଦେଖେଇ ନେବି ଏ କେତେ ବଡ଼ ସାଇଜ୍ ହେଇଥିବ ଫୁଲିକି, ଯେମିତି ଶାଗୁଦାନା ହେଇଯାଏ ତ ସେଇ ଟାଇପ୍ର ଫୁଲିଯିବ। ଫୁଲିଗଲା ପରେ ଆପଣ ଯଦି ସକାଳୁ ପିଇବାର ଅଛି ତ ରାତିରୁ ଭେଦାନ୍ତୁ, ନହେଲେ ସକାଳୁ ଅଧଘଣ୍ଟା ପୂର୍ବରୁ ଭେଦାନ୍ତୁ। ନହେଲେ ଆପଣ ଖାଇସାରିଲା ପରେ ରାତିରେ ଯେଉଁ ଶୋଉଛନ୍ତି, ଖାଦ୍ୟ ଖାଇସାରିଲା 2 ଘଣ୍ଟା ପରେ ବି ୟାକୁ ଆପଣ ପିଇପାରିବେ। ତ ଦେଖନ୍ତୁ, ଏବେ ଛାଡ଼ିଦେବା ଆକୁ ଅଧଘଣ୍ଟା। ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖେଇ ନେବି ଏଇଟା ଆପଣଙ୍କୁ କେମିତି ଆପଣ ପ୍ରସ୍ତୁତ କରିକି ପିଇବେ। ଦେଖନ୍ତୁ, ଆକୁ ମୁଁ 15ରୁ 20 ମିନିଟ୍ ଭିଜେଇକି ରଖିଥିଲି। 15ରୁ 20 ମିନିଟ୍ ଭିଜେଇ ସାରିଲା ପରେ ଆପଣ ଦେଖିପାରୁଥିବେ ମଞ୍ଜିଟି କେତେ ସୁନ୍ଦର ଭାବରେ ଖୋଲିକି ପୁରା ଫୁଲି ଫୁଲି ଯାଇଛି। ଆପଣ ଠିକ୍ ତାକୁ ଏଇଭଳି ଭାବରେ ଭିଜେଇବେ। ଯଦି ରାତିରେ ଆପଣ ଆକୁ ପିଇବେ, ତାହେଲେ ଆପଣ ଖାଦ୍ୟ ଖାଇସାରିଲାର 2 ଘଣ୍ଟା ପରେ ପିଇବେ, ନହେଲେ ଆପଣ ଆକୁ ସକାଳୁ ଖାଲି ପେଟରେ ପିଇପାରିବେ। ଏଇଭଳି ଭାବରେ ଆପଣ ତାକୁ କଣ୍ଟିନ୍ୟୁ 7 ଦିନ ପିଇବେ, ଦେଖିବେ ଆପଣଙ୍କର ଫ୍ୟାଟ୍ ପୁରା କମିଯିବ। ତ ଏଠି ମୁଁ ନେଇଯାଉଛି ଗୋଟେ ଚାମଚରେ ହାଫ୍ ଚାମଚ, ଏଠି ମୁଁ କମ୍ କରିଛି, ତ ସେଥିପାଇଁ ଏଠି ମୁଁ ହାଫ୍ ଚାମଚ ମହୁ ନେଇଗଲେ ମୋର ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ମହୁ ପକାଇ ନେଉଛି। ମହୁ ପକାଇକି ତାକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ତାକୁ ଏଇଭଳି ଭାବରେ ମିଶାଇ ନିଅନ୍ତୁ ଆଉ ଆକୁ ଏଇଭଳି ଭାବରେ ପିଅନ୍ତୁ, ଦେଖିବେ ମୋଟାପଣ ବହୁତ ବଢ଼ିଆ ସେ କମିଯିବ। ଇଏ ଆପଣଙ୍କର ଅଲଗା ମାନେ ଇଏ ପାଇଁ ରୋଗ ପାଇଁ ବି ବହୁତ ଭଲ ଚିଆ ସିଡ଼୍ସ। ତ ଡାଇବେଟିସ୍ ଲୋକ ଯଦି ପିଅନ୍ତି, ଆପଣ ଏଠି ମହୁଟାକୁ ସ୍କିପ୍ କରିପାରିବେ। ଡାଇବେଟିସ୍ ଲୋକ ବିଲକୁଲ ବି ମହୁ ପିଇବେନି। ଯେକୌଣସି ମହୁ ଆପଣ ନେଇପାରିବେ। ଏଠି ମୁଁ ନେଇଛି ଦେଖନ୍ତୁ ପତଞ୍ଜଳିର ମହୁ। ଆପଣ ଡାବର ନିଅନ୍ତୁ, ନହେଲେ ଘରେ ଯେଉଁ ମିଳୁଥିବା ମହୁ ନେଇପାରିବେ। ତ ଦେଖନ୍ତୁ, ରେଡ଼ି ହେଇଗଲା। ଆପଣ ଏଇଭଳି ଭାବରେ ତାକୁ ପିଅନ୍ତୁ, କଣ୍ଟିନ୍ୟୁ 7 ଦିନ ପିଅନ୍ତୁ। 7 ଦିନ ପିଇ ସାରିଲା ପରେ ଆପଣ ଦେଖିବେ ଆପଣଙ୍କର ଫ୍ୟାଟ୍ ଦେଖିବେ ବହୁତ ଭାବରେ କମି କମି ଆସୁଛି, ନିଜେ ହିଁ ଜାଣିପାରିବେ। ତ କଣ୍ଟିନ୍ୟୁ ମାସେ ପିଇଲା ପରେ ଦେଖିବେ ତ ଆପଣଙ୍କୁ ଆଉ ଜିମ୍ ଯିବାକୁ ବିଲକୁଲ ବି ପଡ଼ିବନି, ଏକ୍ସରସାଇଜ୍ କରିବାକୁ ପଡ଼ିବନି, ଆରାମସେ ଆପଣଙ୍କର ପେଟର ଚର୍ବି କମିଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ସହିତ ସେୟାର କରିବେ।
ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବେ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।